ବସ୍ତୁ ଅର୍ଥରେ ମାପନି। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ମହାମହିମଙ୍କ ସକ୍ସେସ୍ ଟିପ୍ସ। ଛାତ୍ରଛାତ୍ରୀଙ୍କୁ ପଦକ, ଡିଗ୍ରୀ ପ୍ରଦାନ। ଆଇଜିଏଚ୍ ପରିସରରେ ସୁପର ସ୍ପେଶିଆଲିଟି ହସ୍ପିଟାଲର ଲୋକାର୍ପଣ। କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। ମୋ କଲେଜ ଅଭିଯାନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 755ଟି କଲେଜ ସାମିଲ। ଯୋଡ଼ି ହେବେ ପୁରାତନ ଛାତ୍ରଛାତ୍ରୀ। ସୃଷ୍ଟି ହେବ ସୁସ୍ଥ ଶିକ୍ଷା ପରିବେଶ। ଆଗାମୀ ପିଢ଼ି ପାଇଁ କାମ କରିବାକୁ ବଡ଼ ପ୍ଲାଟଫର୍ମ। ଅନୁଷ୍ଠାନର ବିକାଶ ପାଇଁ ଏକାଠି ହେବାକୁ ଅପିଲ କଲେ ନବୀନ। ଦେଶରେ ପୁଣି ବେକାବୁ କରୋନା। କିଛି ଦିନ ପରେ ପୁଣି ଉପର ମୁହାଁ। 24 ଘଣ୍ଟାରେ 43,000 ଟପିଲା ପଜିଟିଭ ସଂଖ୍ୟା। ମହାରାଷ୍ଟ୍ରରେ ବଢୁଛି ସଙ୍କଟ। ମଧ୍ୟପ୍ରଦେଶର ତିନିଟି ସହରରେ ସବୁ ରବିବାର ଲକଡାଉନ। ପଞ୍ଜାବ ଓ ଗୁଜରାଟରେ ନାଇଟ୍ କର୍ଫ୍ୟୁ। ଏପଟେ ଓଡ଼ିଶାରେ 100 ତଳକୁ ଖସିଲା ସଂକ୍ରମଣ। ପିପିଲି ଉପନିର୍ବାଚନ ପୂର୍ବରୁ ଉଗ୍ର ହେଲା ବିଜେପି ବିବାଦ। ପଡ଼ୋଶୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିଜ ଭିତରେ ମାରପିଟ। ଦଳୀୟ କାର୍ଯ୍ୟକର୍ତ୍ତା ବିଷ୍ଣୁଜୟ ମତଗଞ୍ଜ ସିଂ ଲହୁଲୁହାଣ। ରାଜନୈତିକ ଅସହିଷ୍ଣୁତାରୁ ହିଂସା। ଗଡ଼ିଶଗଦା ଥାନାରେ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ଏତଲା। ମଣିଷ ଲଗାଉଛି ଜଙ୍ଗଲରେ ନିଆଁ। ପିସିସିଏଫଙ୍କ ଚାଞ୍ଚଲ୍ୟକର ସୂଚନା। ମହୁଲ କୋଇଲା ସଂଗ୍ରହ ପାଇଁ ନିଆଁ ଲଗାଉଛନ୍ତି ସ୍ଥାନୀୟ ଲୋକ। ଗିରଫ ହେଲେଣି ଅନେକ। ଥମୁନି ସମସ୍ୟା। ରୋକିବାକୁ ନିୟମିତ ଜଙ୍ଗଲ ବୁଲିବେ ଅଧିକାରୀ। ବ୍ୟବହାର ହେବ ଜିପିଏସ୍, ସିସିଟିଭି ସହିତ ଅନ୍ୟ ବୈଷୟିକ ଜ୍ଞାନକୌଶଳ। ସାତକୋଶିଆ ଛାଡ଼ିବ ବାନ୍ଧବଗଡ଼ର ସୁନ୍ଦରୀ। ଅନୁଗୁଳରେ ମଧ୍ୟପ୍ରଦେଶର ବିଶେଷଜ୍ଞ ଦଳ ଆରସିସିଏଫ୍ ଓ ଡିଏଫ୍ଓଙ୍କ ସହ ବୈଠକ। ଟ୍ରାଙ୍କୁଲାଇଜ୍ ନ କରି ସ୍ୱତନ୍ତ୍ର ଗାଡ଼ିରେ ନେବାକୁ ଯୋଜନା। ବାଘୁଣୀର ବ୍ୟବହାର ଓ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ ଟିମ୍। 3-4 ଦିନ ପରେ ସ୍ପଷ୍ଟ ହେବ ଫେରିବା ତାରିଖ। ଲକଡାଉନ ଯୋଗୁଁ ବର୍ଷେ ବିଳମ୍ବ। କରୋନା ସଙ୍କଟରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଜାତୀୟ ପରିସଂଖ୍ୟାନ ରିପୋର୍ଟରେ ତଥ୍ୟ। ଗତବର୍ଷ ଅପେକ୍ଷା 9.45% ବଢ଼ିଛି ଖର୍ଚ୍ଚ। ଦୈନନ୍ଦିନ ଖର୍ଚ୍ଚ ତାଲିକାର ସବୁଠୁ ଉପରେ ସ୍ୱାସ୍ଥ୍ୟ ସୁରକ୍ଷା। ଅନଲାଇନ୍ ପଢ଼ା ପାଇଁ ବଢ଼ିଛି ଶିକ୍ଷା ବଜେଟ୍। କଟକଣା ସତ୍ତ୍ୱେ ହୋଟେଲ ଓ ରେସ୍ତୋରାଁରେ ଖର୍ଚ୍ଚ ବି ଉପରମୁହାଁ। କମିଛି ମଦ ଖର୍ଚ୍ଚ। ମହାସରକାରଙ୍କ ମହାଲୁଟ୍ର ପର୍ଦ୍ଦାଫାଶ। ଗୃହମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲେ ପୂର୍ବତନ ପୋଲିସ କମିଶନର। ପୋଲିସ ଅଧିକାରୀଙ୍କୁ 100 କୋଟି ଟଙ୍କା ଚାନ୍ଦା ଆଦାୟ କରିବାକୁ ମନ୍ତ୍ରୀ କହିଥିବା ଅଭିଯୋଗ। ଘେରିଲା ବିଜେପି। ଅନିଲଙ୍କ ଇସ୍ତଫା ଦାବି। କାଲି ମେଣ୍ଟ ସରକାରର ଗୁରୁତ୍ୱପୂର୍ଣ୍ଣ ବୈଠକ।